ମେହେନ୍ଦି ତ ଆରମ୍ଭ ହେଇନାହିଁ, ସିନ୍ଦୁର ପରେ ବର୍ତ୍ତମାନ ମେହେନ୍ଦି ହେବ। ନିର୍ଭର କରୁଛି ପାକିସ୍ତାନର ବ୍ୟବହାର ଉପରେ। ପାକିସ୍ତାନ ଯେଭଳି ଭାବରେ ବିଶେଷ କରି ଜାମ୍ମୁ ସୀମାନ୍ତରେ ସାଂଘାତିକ ଭାବରେ ଆକ୍ରମଣ କରୁଛି, ସୀମାନ୍ତରେ ତୋପ ଗୁଳି ଗୋଳାକୁ ନେଇକି, ତା'ର ପ୍ରତ୍ୟୁତ୍ତର ମଧ୍ୟ ପ୍ରବଳ ଭାବରେ ଦିଆଯିବ। ଏପର୍ଯ୍ୟନ୍ତ କରାଚି ପାକିସ୍ତାନର ଭାବୁଛି ସୁରକ୍ଷିତ ଅଛି ବୋଲି, ତା ଉପରେ ଏପର୍ଯ୍ୟନ୍ତ କୌଣସି ଆକ୍ରମଣ ହେଇନାହିଁ। ବର୍ତ୍ତମାନ କେବଳ ପଞ୍ଜାବର ବିଭିନ୍ନ ସହର ଉପରେ ଆକ୍ରମଣ ହେଇଛି, ପିଓକେ ଉପରେ ତ ହେଉଛି। ଆମେ ଜାଣିଛନ୍ତି ଚାଇନା ପାକିସ୍ତାନର ଗୋଟେ ବଡ଼ ସମର୍ଥକ। ଚାଇନାର ଉଗ୍ରପନ୍ଥୀମାନଙ୍କୁ ମଧ୍ୟ ପାକିସ୍ତାନ ସବୁବେଳେ, ପାକିସ୍ତାନର ଉଗ୍ରପନ୍ଥୀମାନଙ୍କୁ ଚାଇନା ସବୁବେଳେ ସମର୍ଥନ ଦେଇ ଆସିଛି, ଖୋଲା ମଞ୍ଚରେ ମଧ୍ୟ ଦେଇଛି, ବିଶ୍ୱ ମଞ୍ଚରେ ମଧ୍ୟ ଦେଇଛି। କିନ୍ତୁ ଚାଇନାର ଯେଉଁ ପ୍ରକାରର ୱାରଫେୟାର, ତା'ର ଯୁଦ୍ଧ ସରଞ୍ଜାମ ଯାହା ପାକିସ୍ତାନକୁ ପ୍ରଦାନ କରାଯାଇଥିଲା, ତା ତ ଫେଲ୍ ମାରିଛି, ଏପର୍ଯ୍ୟନ୍ତ କିଛି ସଫଳତା ହେଇନାହିଁ। ଲାହୋରର ଏୟାର ସିକ୍ୟୁରିଟି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଛି ଏବଂ ଲାହୋର ଉପରେ ମଧ୍ୟ ଆକ୍ରମଣ ମଧ୍ୟ ହେଇଛି, ଆମର ମିସାଇଲ୍ ମଧ୍ୟ ଯାଇକି ଡ୍ରୋନ୍ ଆକ୍ରମଣ ମଧ୍ୟ ହେଇଛି। ଏବଂ ସବୁଠୁ ବଡ଼ କଥା, ଯଦି ଆପଣମାନେ ଲକ୍ଷ୍ୟ କରିଥିବେ, ରାୱଲପିଣ୍ଡି ଯେଉଁଟା ତାଙ୍କର ହେଡ଼କ୍ୱାର୍ଟର ଅଫ୍ ଆର୍ମି ବା ଆର୍ମଡ ଫୋର୍ସେସ୍, ତା ପାଖରେ ଥିବା ଷ୍ଟାଡ଼ିୟମ୍ ଉପରେ ମଧ୍ୟ ଆମର ଯାଇକି ଡ୍ରୋନ୍ ଆକ୍ରମଣ ହେଇଛି। କେବଳ ସୂଚେଇ ଦିଆଯାଇଛି, ବେଶୀ ଆଗକୁ ବଢ଼ିଲେ ତୁମର ହେଡ଼କ୍ୱାର୍ଟର ମଧ୍ୟ ଧ୍ୱସ୍ତ କରିଦିଆଯିବ। ଭାରତବର୍ଷର ପ୍ରତ୍ୟେକ ଇନଷ୍ଟଲେସନ୍ ଯାହା ସବୁ ଅଛି, not ନେସେସରିଲି କେବଳ ଡିଫେନ୍ସ ଇନଷ୍ଟଲେସନ୍, ସବୁଗୁଡ଼ିକର ସୁରକ୍ଷା ଏକ ଯୁଦ୍ଧ ପରିସ୍ଥିତି ସମୟରେ ନିୟନ୍ତ୍ରଣ କରାଯାଏ। ଆମେ ଯେତେବେଳେ ଗୋଟିଏ ପାଗଳ ପ୍ରତିବେଶୀ ରାଷ୍ଟ୍ର ସାଇଡ଼ରେ ଅଛନ୍ତି, ଏସବୁ କଥା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ନିର୍ଭର ସେଇଥିପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର କହିଲେ ଦେଶ ଲଢ଼ିବ, ଏଟା କେବଳ ସରକାର ଲଢ଼ୁନାହିଁ କିମ୍ବା ସାମରିକ ବାହିନୀ ଲଢ଼ୁନାହିଁ, ଏଟା ଦେଶ ଲଢ଼ୁଛି। ଏବଂ ଦେଶ ପ୍ରତି ଯେଉଁ ଆକ୍ରମଣ ହେଇଥିଲା ପହଲଗାଁରେ, ସମଗ୍ର ଦେଶରେ ଗୋଟେ ସାଂଘାତିକ ପ୍ରତିଶୋଧ ଭାବ ସୃଷ୍ଟି ହେଇଥିଲା। ତା'ର ପ୍ରତିଫଳନ ଆଜି ଭାରତ ସରକାର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବଡ଼ ସନ୍ତର୍ପଣରେ ନେଇଛି। ଆମେ ଯୁଦ୍ଧ ଚାହୁଁନଥିଲେ, କିନ୍ତୁ ଯୁଦ୍ଧକୁ ସେ ଆହ୍ୱାନ କଲେ। ନିର୍ଭର କରିବ କେତେ ଦିନ ଚାଲିବ।